ଚଳିତ ବର୍ଷ ହୋଲି ମାର୍ଚ୍ଚ 25ରେ ପାଳନ କରାଯିବ ଏବଂ ଏହି ଦିନ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଯାହା ସକାଳ 10ଟା 23ରୁ 3ଟା 2 ପର୍ଯ୍ୟନ୍ତ ଚାଲିବ। ଜ୍ୟୋତିଷ ଶାସ୍ତ୍ରଙ୍କ ଅନୁଯାୟୀ ସମୟ ସମୟରେ ଚନ୍ଦ୍ରଗ୍ରହଣ ହୁଏ, ଯାହାର ପ୍ରଭାବ ମାନବ ଜୀବନ ଏବଂ ଦେଶ ଏବଂ ବିଶ୍ୱ ଉପରେ ଦୃଶ୍ୟମାନ ହୁଏ। ଏପରି ପରିସ୍ଥିତିରେ ଏହି ଚନ୍ଦ୍ରଗ୍ରହଣ ସମସ୍ତ ରାଶିର ଲୋକଙ୍କୁ ପ୍ରଭାବିତ କରିବ। କିନ୍ତୁ ତିନୋଟି ରାଶି ଅଛି ଯାହାର ଭାଗ୍ୟ ଏହି ସମୟରେ ଉଜ୍ଜଳ ହୋଇପାରେ। ଏହା ସହିତ ଏହି ରାଶିର ଲୋକେ ମଧ୍ୟ ଧନବାନ ହୋଇପାରନ୍ତି। କେଉଁ ରାଶି ଶୁଭ ହେବ ତାହା ଜାଣନ୍ତୁ। ମେଷ ରାଶି। ଚନ୍ଦ୍ରଗ୍ରହଣ ଏହି ରାଶିର ଲୋକଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ଏହି ସମୟରେ ଏମାନେ ଭାଗ୍ୟବାନ ହୋଇପାରନ୍ତି। ଆହୁରି ମଧ୍ୟ ସେମାନଙ୍କର ଯୋଜନାବଦ୍ଧ ଯୋଜନାଗୁଡ଼ିକ ସଫଳ ହେବାର ସମ୍ଭାବନା ରହିଛି। ଏହି ସମୟରେ ଏମାନେ ଧନବାନ ହୋଇପାରନ୍ତି। ଏହା ସହ ସେମାନେ କାର୍ଯ୍ୟରେ ସଫଳତା ପାଇବା ପାଇଁ ଏକ ଉଚ୍ଚ ସମ୍ଭାବନା ରହିଛି। ଏହି ଲୋକେ ନିଜ ଜୀବନସାଥୀ ସହ ସମ୍ପର୍କ ବଜାୟ ରଖିବାରେ ସଫଳ ହେବାକୁ ଯାଉଛନ୍ତି। ଏହା ସହ ସେମାନେ ଚନ୍ଦ୍ରଗ୍ରହଣ ପରେ ସେମାନଙ୍କ ପିଲାମାନଙ୍କ ସହ ଜଡ଼ିତ କିଛି ଭଲ ଖବର ମଧ୍ୟ ପାଇପାରନ୍ତି। କର୍କଟ ରାଶି। ଚନ୍ଦ୍ରଗ୍ରହଣ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅନୁକୂଳ ପ୍ରମାଣିତ ହୋଇପାରେ। ଏହି ସମୟରେ କର୍କଟ ରାଶିର ଲୋକେ ଯେକୌଣସି ଯାନ କିମ୍ବା ସମ୍ପତ୍ତି କିଣିପାରିବେ। ଏହା ସହ ସେମାନେ ଏହି ସମୟରେ ସମ୍ମାନ ପାଇବେ। ସେମାନଙ୍କ କ୍ୟାରିୟର ବିଷୟରେ କଥାବାର୍ତ୍ତା କଲେ ସେମାନେ ନିଜ କର୍ମକ୍ଷେତ୍ର ସହ ଜଡ଼ିତ ବିଷୟଗୁଡ଼ିକରେ ସନ୍ତୁଷ୍ଟ ରହିବେ। ଏହା ସହ ଆପଣ କାମ ପାଇଁ ମଧ୍ୟ ଯାତ୍ରା କରିପାରନ୍ତି। ଏହି ସମୟ ମଧ୍ୟରେ ଏହି ଲୋକମାନେ ମଧ୍ୟ ଟଙ୍କା ସଞ୍ଚୟ କରିବାରେ ସଫଳ ହେବେ। ବ୍ୟବସାୟୀମାନେ ମଧ୍ୟ ସେମାନଙ୍କ କାର୍ଯ୍ୟରେ ଅନୁକୂଳ ଫଳାଫଳ ପାଇବାକୁ ଯାଉଛନ୍ତି। କନ୍ୟା ରାଶି। ଚନ୍ଦ୍ରଗ୍ରହଣ ହେତୁ ଏହି ରାଶିର ଲୋକଙ୍କ ପାଇଁ ଶୁଭ ଦିନ ଆରମ୍ଭ ହେବ। ଏହି ସମୟରେ ବେରୋଜଗାରୀମାନେ ନୂତନ ଚାକିରିର ସୁଯୋଗ ପାଇବାର ସମ୍ଭାବନା ରହିଛି। ଏହା ସହ ସେମାନଙ୍କର ବ୍ୟକ୍ତିତ୍ୱର ଉନ୍ନତି ହେବ। ଏହା ସହିତ ସେମାନଙ୍କ ଜୀବନସାଥୀ ସହ ସେମାନଙ୍କର ସମ୍ପର୍କ ବହୁତ ଭଲ ହେବାକୁ ଯାଉଛି। ଆହୁରି ମଧ୍ୟ ଏହି ସମୟରେ ସେମାନେ ପାର୍ଟନରସିପ୍ କାର୍ଯ୍ୟରେ ସଫଳତା ପାଇବେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।